ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 11ଟା ବାଜିଗଲାଣି। ଭାଇନା ବର୍ତ୍ତମାନ ଯାଉଛନ୍ତି ବଜାରକୁ, ସଉଦାପତ୍ର ନେଇକି ଆସିବେ, ସଉଦା ପରିବା। ଆଉ ତା ସହିତ ଆଗକୁ ପ୍ରଥମାଷ୍ଟମୀ ଆସୁଛି, ଅରୁଆ ଚାଉଳ, ବିରି, ଗୁଡ଼ ଆଣିବେ। ତାପରେ ମୁଁ ପଖାଳ, ବାଇଗଣ ଦଳା, ବରଡ଼େଇ ଚୁରା ଆଉ ଓଉ ଖଟା ପଖାଳ ସହିତ ଖାଇ ଦେଇଥିଲି। ମୋ ପ୍ରିୟ ପଖାଳ ଭାତ। ପଖାଳ ଗୋଟେ ଦିନ ନ ଖାଇଲେ ମୋତେ ଭଲ ଲାଗେ ନା। ଆଜି ଯେହେତୁ ବହୁତ କାମ ଅଛି, ମୁଁ ସେଇଥିପାଇଁ ସକାଳ ଟାଇମ୍ ଆଉ ଭିଡ଼ିଓ ବନେଇ ନଥିଲି। ଖାଲି ଭାଇନା ଗଲେ ଆଉ ମୁଁ ଖାଇଲି, ଟିକେ ଖାଲି ଭିଡ଼ିଓ କରିଦେଇଥିଲି। ତାପରେ ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ଯେଉଁମାନେ ସାଙ୍ଗମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ସାଙ୍ଗମାନେ, ଆଜି ମାନେ ଭୋର 5ଟା ବାଜିନଥିଲା ଉଠିବା ହେଇଛି। ଯେହେତୁ ଆର ଗୁରୁବାର ସେର ବସିବା, ସେଇଥିପାଇଁ ତା ପୂର୍ବରୁ ଆଜି ମୁଁ ଘର ଝଡ଼ାଝଡ଼ି, ଯେହେତୁ କାଲି ଗୁରୁବାର ଅଛି, ମୁଁ ସକାଳୁ ଆଜି ଘର ପୋଛାପୋଛି ସବୁଦିନ କରିଦିଏ। ଆଉ ତା ସହିତ ଦାଣ୍ଡ ବାଡ଼ି ପହଁରା ପହଁରି, ଛାତ ଉପରେ ଏମିତି ପହଁରା ପହଁରି, ମାନେ ବହୁତ ସାରା କାମ ଆଜି। ତା ସହିତ ସଫାସଫି, ଭାଇନାଙ୍କର ମାଆଙ୍କର ସଫାସଫି, ଏମିତି ବହୁତ କାମ ଆଜି ହେଇଗଲା। ତାପରେ ପୂଜା ନନା ଆସିନଥିଲେ, ସେଥିପାଇଁ ମା ପୂଜା କରିଥିଲେ ଠାକୁର, ମୁଁ ବି ପୂଜା କରିଥିଲି। ଆଉ ତାପରେ ପୂଜା ସାରୁ ସାରୁ 11:30 12ଟା ବାଜିଗଲା। ମା ଖାଇଲେ 12ଟା ବେଳେ। ଆଉ ଭାଇନା ବଜାର ଗଲେ ସଉଦାପତ୍ର ଆଣିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଇଛି ଭାଇନା କ'ଣ କ'ଣ ଆଣିଛନ୍ତି ସଉଦା। ଯେହେତୁ ପ୍ରଥମାଷ୍ଟମୀ, କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇବି ବର୍ତ୍ତମାନ ଆଜି। ତାପରେ ମୁଁ ଆଉ କିଛି ଆଉ ଭିଡ଼ିଓ ଆଉ କରିନି, ଖାଲି ସକାଳୁ ଖାଇଥିଲି ସେଇ ଯାହା ଭିଡ଼ିଓ କରିଛି। ତାପରେ ଆଉ କିଛି ଇଏ କରିନି, ଆଉ ଯାହା ଭିଡ଼ିଓ ଯାହା ଛାଡ଼ିଛି। ଆଉ ବର୍ତ୍ତମାନ ଏବେ କାମ ବର୍ତ୍ତମାନ ଏବେ ସରିଲା। ବର୍ତ୍ତମାନ ଏବେ ଚିତା ପକା ହେବ। ମୁଁ ଯାଉଛି ବର୍ତ୍ତମାନ ଏବେ ଚିତା ପକେଇବି। ତାପରେ ପିଠଉ ବାଟିନି, ଯାଉଛି ପିଠଉ ବାଟିକି ଚିତା ପକେଇବି। ପ୍ରଥମେ ଯାଉଛି ଶାଶୁ ମାଆଙ୍କୁ ସନ୍ଧ୍ୟାବେଳେ ଟାଇମ୍ ଶାଶୁ ମାଆଙ୍କୁ ଟିକେ ଚା କରିକି ଦେଇଦିଏ, ସେ ଚା ପିଇବେ। ତାପରେ ମୁଁ ବି ଟିକେ ଚା ପିଇଦିଏ। ଯେହେତୁ ଆଜି ମାନେ ବହୁତ ପାଣି କାମ ବହୁତ ହେଲାଣି, ମୁଁ ବି ଆଜି ଯାଉଛି ଟିକେ ଚା ପିଇଦିଏ। ତାପରେ ଚାଲନ୍ତୁ ଭାଇନା କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇବି। ଆଗ ବର୍ତ୍ତମାନ ଆଗେ ଟିକେ ଚା ପିଇଦେବା। ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଟିକେ ଚା କରିକି ପିଇଦେବି। ମା ପିଇବେ, ମୁଁ ପିଇବି, ଦୁଇ ଜଣ ଆମେ ପିଇଦେବୁ। ଚାଲନ୍ତୁ, ମୁଁ ଚା ବସେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚା ମୁଁ ଗ୍ୟାସରେ ବସେଇ ଦେଇଛି। ଚା ସସ୍ପେନ୍ ମୁଁ ମାଜି ଦେଇଛି, ଗୋଟେ ଗିନାରେ ବସେଇ ଦେଇଛି। ଚାମଚଟା ପୁରା ତାତିଗଲା। ବର୍ତ୍ତମାନ ମୁଁ ଚା ବସାଇ ଦେଇଛି। ବର୍ତ୍ତମାନ ସେମାନେ ଚା ଟିକେ ପିଇଦେବା। ଆଉ ମା ଚା ପିଉଛନ୍ତି, ଟିଭି ଦେଖୁଛନ୍ତି, ଆଉ ଭାଇନା ଠାକୁରଙ୍କ ଘରେ ଶ୍ଲୋକ ବୋଲୁଛନ୍ତି। ମୁଁ ଟିକେ ଚା ପିଇଦିଏ, ଯେହେତୁ ବାସନ ମଜାମଜି। ମୁଁ ଚା ତ ଏତେ ପିଏ ନା, ଆଉ ଯେହେତୁ ପାଣିଆ ତ ବହୁତ ହେଇଯାଇଛି ଆଉ ଥଣ୍ଡା ଟିକେ ଲାଗୁଛି, ସେଇଥିପାଇଁ ଚା ଟିକେ ପିଇଦେଲେ ଟିକେ ଭଲ ଲାଗିବ। ଥଣ୍ଡା ବି ଆଡ଼କୁ ପଡ଼ିଗଲାଣି। ବର୍ତ୍ତମାନ ସାଙ୍ଗମାନେ ମୋ ଚିତା ପକା ଚାଲିଛି।
ଦେଖନ୍ତୁ, ମୁଁ ଠାକୁରଙ୍କ ଘରେ ଚିତା ଟିକେ ଟିକେ ପକାଇ ଦେଇଛି କାଲି ଗୁରୁବାର ପାଇଁ। ଦେଖନ୍ତୁ, ଭାଇନା ଅଛନ୍ତି। କାକୁଡ଼ି, ଟମାଟୋ, ତା ସହିତ କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଗାଜର, ମୁଁ ଏଗୁଡ଼ା ସବୁ ଧୋଇ ଦେଇଛି। ଆଉ ଫୁଲକୋବି ଆଉ ମୂଳା। ସଉଦା ଆସିଛି ଅରୁଆ ଚାଉଳ, ବିରି, ଇପି ଆଉ ଗୁଡ଼, ହରଡ଼ ଡାଲି, ରେଡ଼୍ ଚିଲି ପାଉଡ଼ର, ଟାଟା ଟି ଚା, ଫୁଟଣ, ତା ସହିତ ଅମୁଲ। ସାଙ୍ଗମାନେ, ମୁଁ ଘର ସାରା ତ ମୁଁ ଚିତା ପକାଇ ଦେଇଛି, ଠାକୁରଙ୍କ ଘରେ ବି ଚିତା ପକାଇ ଦେଇଛି। ତାପରେ ଭାଇନା କ'ଣ ଆଣିଥିଲେ ପ୍ରଥମାଷ୍ଟମୀ ସଉଦା, ତା ସହିତ ଘର ପରିବାପତ୍ର ସରିଯାଇଥିଲା, କ'ଣ ଆଣିଥିଲେ ମୁଁ ଆପଣମାନଙ୍କୁ ତା ଦେଖାଇଲି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.